ରାଜ୍ୟରେ ପଦୋନ୍ନତି କ୍ଷେତ୍ରରେ ରେକର୍ଡ। 5Tର ପ୍ରଭାବ। ରାଜ୍ୟରେ ଗୋଟିଏ ସପ୍ତାହରେ ୩୧୬୬ ଜଣ କର୍ମଚାରୀଙ୍କ ପଦୋନ୍ନତି। ଗୋଟିଏ ସପ୍ତାହରେ ୩୯ଟି ବିଭାଗ ଏବଂ ୩୦ଟି ଜିଲ୍ଲାର ଗ୍ରୁପ୍ ଏରୁ ଆରମ୍ଭ କରି ଗ୍ରୁପ୍ ଡି ପର୍ଯ୍ୟନ୍ତ ୩୧୬୬ ଜଣ କର୍ମଚାରୀ ପଦୋନ୍ନତି ପାଇଛନ୍ତି। ଡିସେମ୍ବର ଶେଷ ସପ୍ତାହରେ ଏତେ ସଂଖ୍ୟକ କର୍ମଚାରୀ ପଦୋନ୍ନତି ପାଇବା ଏକ ରେକର୍ଡ। ନିମ୍ନ ଓ ମଧ୍ୟମ ଶ୍ରେଣୀର କର୍ମଚାରୀଙ୍କ ପଦୋନ୍ନତିରେ ଅହେତୁକ ବିଳମ୍ବ ଏବଂ ଅଯଥା ହଇରାଣ ହରକତ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷୋଭ ପ୍ରକାଶ କରିଥିଲେ। ଡିସେମ୍ବର ୩୧ ସୁଦ୍ଧା ସବୁ ଯୋଗ୍ୟ କର୍ମଚାରୀଙ୍କୁ ପଦୋନ୍ନତି ଦେବା ପାଇଁ ଡିସେମ୍ବର ୨୧ ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଗୋଟିଏ ସପ୍ତାହରେ ୩୧୬୬ ଜଣ କର୍ମଚାରୀଙ୍କୁ ପଦୋନ୍ନତି ଦିଆଯାଇଛି। ଗ୍ରୁପ୍ ଏରେ ୮୫୨, ଗ୍ରୁପ୍ ବିରେ ୫୨୭, ଗ୍ରୁପ୍ ସିରେ ୧୪୯୬ ଏବଂ ଗ୍ରୁପ୍ ଡିରେ ୨୯୧ ଜଣ କର୍ମଚାରୀ ପଦୋନ୍ନତି ପାଇଛନ୍ତି। ରାଜ୍ୟ ସରକାରଙ୍କ 5T ନୀତିରେ ସମୟ, ସ୍ୱଚ୍ଛତା, ମିଳିତ ଉଦ୍ୟମ ଏବଂ ବୈଷୟିକ କୌଶଳ ପ୍ରୟୋଗ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। 5Tର ଗୁରୁତ୍ୱପୂର୍ଣ୍ଣ ଅଂଶୀଦାରୀ ଭାବେ କର୍ମଚାରୀମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦୋନ୍ନତିରେ ଅଯଥା ବିଳମ୍ବ ନ କରି ଯଥା ସମୟରେ ପଦୋନ୍ନତି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ୨୦୧୯ ଜାନୁଆରୀରୁ ନଭେମ୍ବର ମଧ୍ୟରେ ୯୭୬୬ଟି କର୍ମଚାରୀ ପାଇଥିଲେ। 5T ଲାଗୁ ପରେ ଡିସେମ୍ବର ମାସରେ ପଦୋନ୍ନତି ପାଇଥିବା ୩୧୬୬ ଜଣଙ୍କୁ ମିଶାଇଲେ ଏହି ସଂଖ୍ୟା ୧୨,୯୩୨ରେ ପହଞ୍ଚିଛି।